ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ସୁଙ୍ଗୁଡ଼ା ଗ୍ରାମର ପ୍ରସନ୍ନ ପ୍ରହରାଜଙ୍କର ଏକମାତ୍ର ପୁତ୍ର ଶିବାଶିଷ ପ୍ରହରାଜ 14 ବର୍ଷ ବୟସରେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲେ। ଗତ 7 ମାସ ତଳେ ପିଲାଟି କର୍କଟ ରୋଗରେ ଆକ୍ରାନ୍ତ ହୋଇ ଭୁବନେଶ୍ୱରସ୍ଥିତ ଏମ୍ସ ମେଡିକାଲରେ ଚିକିତ୍ସିତ ହେଉଥିଲେ। କିନ୍ତୁ ବଡ଼ ଦୁଃଖର ବିଷୟ, ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଦିଲ୍ଲୀ ଏମ୍ସ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଡାକ୍ତରଙ୍କର କହିବା ଅନୁଯାୟୀ, କ୍ରିଷ୍ଣାଙ୍କର ବୋନ୍ ମ୍ୟାରୋ ପ୍ରତିରୋପଣ କରାଗଲେ ହୁଏତ ସେ ଆରୋଗ୍ୟ ହେବାର ସମ୍ଭାବନା ରହିଛି। ଡାକ୍ତରଙ୍କର କହିବା ଓ ପରାମର୍ଶ ଅନୁସାରେ 30 ଲକ୍ଷ ଟଙ୍କା ଆବଶ୍ୟକ ହୋଇପାରେ। ଏତେ ଟଙ୍କା ସେ ପାଇବେ କେଉଁଠୁ? ପୁଅର ଚିକିତ୍ସା ପାଇଁ ଏବେ ଅର୍ଥ ସାଜିଛି ବାଧକ।
ନମସ୍କାର, ଜୟ ଜଗନ୍ନାଥ। ମୋ ପୁଅ ସୁଭାଶିଷ ପ୍ରହରାଜ କ୍ରିଷ୍ଣା, ଆମ ଘର ସୁଙ୍ଗୁଡ଼ା, ବଡ଼ଚଣା, ଯାଜପୁର। ମୋ ପୁଅର ଏମ୍ସ ମେଡ଼ିକାଲରେ ଦିଲ୍ଲୀରେ ଟ୍ରିଟମେଣ୍ଟ ହେଉଛି। ତାର ବ୍ଲଡ଼ କ୍ୟାନ୍ସର ହେଇଯାଇଛି ଆଉ ତାର ବୋନ୍ ମ୍ୟାରୋ ଟ୍ରାନ୍ସଫର୍ ହେବ ଏବଂ 15ରୁ 20 ଲକ୍ଷ ଟଙ୍କା ଭିତରେ ଖର୍ଚ୍ଚ ହେବ। ଯେହେତୁ ଖର୍ଚ୍ଚ, ଏତେ ପଇସା ମୁଁ ଆଣିବାର ଆର୍ଥିକ ଅଭାବରୁ ସେ ଟ୍ରିଟମେଣ୍ଟର ହେଇପାରୁନି। ଆପଣମାନେ ସାହାଯ୍ୟ କଲେ କିଛି ମୋ ପୁଅ ଟ୍ରିଟମେଣ୍ଟ ହେଇକି ଘରକୁ ଫେରିକି ଯିବ, ଏତିକି କହୁଛି। ଜୟ ଜଗନ୍ନାଥ।
ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶାର ଦିଶା ତରଫରୁ ତାଙ୍କୁ ସହାୟତାର ହାତ ବଢ଼ାଯାଇଛି।
ମୋ ପରିଚୟ ମାନସ ରଞ୍ଜନ ଖଣ୍ଡାଇ, ଚଣ୍ଡିଖୋଲ ଜଣେ ଦୋକାନୀ ବ୍ୟବସାୟୀ, ଆଶା ଦିଶା ସଂଗଠନ ଉପଦେଷ୍ଟା।
ଯେଉଁ 14 ବର୍ଷର ପିଲାଟି, ଯାହାର ନାମ ହେଉଛି ସୁଭାଶିଷ, ସିଏ ବ୍ଲଡ଼ କ୍ୟାନ୍ସର ପୀଡ଼ିତ। ଏବେ ଏ ଅଞ୍ଚଳର ଲୋକ, ଖାଲି ଆପଣ ନୁହନ୍ତି, ଏ ଅଞ୍ଚଳର ଲୋକ ଈଶ୍ୱରଙ୍କ ନିକଟରେ ହାତ ଟେକି ଦେଇଛନ୍ତି, ତା ଜୀବନ ଭିକ୍ଷା କରୁଛନ୍ତି। ସେ ସମ୍ପର୍କରେ ଆପଣ କ'ଣ କହିବେ?
ଦେଖନ୍ତୁ, କର୍କଟ ରୋଗର ନାଁ ଶୁଣିଲେ ଆମ ରୁମମୂଳ ଟାଙ୍କୁରି ଉଠୁଛି। ଆଜି କର୍କଟ ରୋଗ ଯେଉଁ ଜିନିଷ ଆମେ ଜାଣିଛୁ, ସେଟା ଆମର ଇଂଲିଶରେ କହୁଛନ୍ତି କ୍ୟାନ୍ସର ନୋ ଆନ୍ସର। କିନ୍ତୁ ଆଜି ସେ ଜଡ଼ା ବାବୁର ପୁଅ, ଯେଉଁ ଆମର ଦୋକାନୀ ଭାଇ ଜଣେ, ଏକମାତ୍ର ପୁଅ ତାର 14 ବର୍ଷ, ସେ ଆଜି କର୍କଟ ରୋଗରେ ପୀଡ଼ିତ ଥିଲେ। ଏଠି ଆମର ଓଡ଼ିଶାରେ ଟ୍ରିଟମେଣ୍ଟ ହେଉଥିଲେ। ଟ୍ରିଟମେଣ୍ଟ ହେଲା ପରେ ସେଇଟା ଫେର ପୁନର୍ବାର ବଢ଼ିବାରୁ ସେ ଆଜି ତାକୁ ନେଇଛନ୍ତି ଦିଲ୍ଲୀ ଏମ୍ସକୁ। ସେଠି ଯାହା ଆର୍ଥିକ ରାଶି ଦରକାର, ତାଙ୍କ ପାଖରେ ସେତିକି ପଇସା ହେଇପାରୁନି, ଯିଏକି ଗୋଟେ ଶିଶୁଟିର ଜୀବନ ବିପଦ ମୁଖରେ ସେ।
ତଥାପି ଆନୁମାନିକ କେତେ ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି?
ଯାହା ଆମେ ଖବର ପାଇଛୁ, ସର୍ବନିମ୍ନ 25 ଲକ୍ଷରୁ 30 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଆମେ ଆକଳନ ଖବର ପାଇଛୁ। ତେଣୁ ଏତେ ପଇସା ତାଙ୍କ ପାଖରେ ନାହିଁ। ଆଉ ତେଣୁ ସେ ତାଙ୍କୁ ଖର୍ଚ୍ଚ କରିବା ପାଇଁ ସାଧାରଣ ଆମେ ବଜାର କମିଟି ହେଉ କିମ୍ବା ଆମର ସମାଜ ମଙ୍ଗଳ ହୁଣ୍ଡି ତରଫରୁ, ଆମ ଆଶାର ଦିଶା ତରଫରୁ ଆମେ ସମସ୍ତେ ଆଜି ଗୋଟେ ଛୋଟ ପ୍ରୟାସ ଜାରି ରଖିଥିଲୁ। ଚଣ୍ଡିଖୋଲ ବଜାରରେ ବୁଲି ବୁଲି ଭିକ୍ଷା ପ୍ରାର୍ଥନା କଲୁ। ପାଖାପାଖି ଆମେ 60,000 ଟଙ୍କା ନଗଦ ରାଶି ଯୋଗାଡ଼ କରିପାରିଛୁ, କଲେକ୍ସନ୍ କରିଛୁ ଏବଂ କିଛି ପଇସା ବି ତାଙ୍କ ଫୋନ୍ପେକୁ ଯାଇଛି। ଯେଉଁଟାକି ଏଇ ଯେଉଁ ପଇସା ଯାଇଛି, ଇଏ ଆମକୁ ମାତ୍ର ଗୁଣ୍ଡୁଚି ମୂଷା ଭଳି, ଇଏ ତାଙ୍କର କୌଣସି କାର୍ଯ୍ୟକୁ ଆସିବ ନାହିଁ।
ସମୁଦ୍ରକୁ ଶଙ୍ଖେ।
ତେଣୁକରି ଆମେ ଆଜି ସାରା ଓଡ଼ିଶାବାସୀଙ୍କୁ ନିବେଦନ କରୁଛୁ, ସାରା ଓଡ଼ିଶାବାସୀଙ୍କୁ ନିବେଦନ କରୁଛୁ, 4.5 କୋଟି ଜନତା ଯଦି ଚାହିଁବେ, ଟଙ୍କାଏ ଟଙ୍କା ଯଦି ଦେବେ, ଆଜି ଗୋଟେ କୋମଳମତି ଶିଶୁଟି ପୁନର୍ଜନ୍ମ ପାଇବ ଏବଂ ରୋଗମୁକ୍ତ ହୋଇପାରିବ। ତେଣୁ ଆମେ ଏତିକି ନିବେଦନ କରୁଛୁ, ସମସ୍ତଙ୍କର ସାହାଯ୍ୟ ସହାନୁଭୂତି ନିତ୍ୟାନ୍ତ ଜଳବାୟୁ ପାଇଁ ଲୋଡ଼ା।
ଆପଣଙ୍କର ଆଶାର ଦିଶା ଯେଉଁ ସଂଗଠନ ଯେଉଁ ଅଭିନବ ପ୍ରୟାସ ନେଇଛି ପିଲାଟିକି ଜୀବନ ବଞ୍ଚେଇବା ପାଇଁ, ଆପଣଙ୍କୁ ଅଶେଷ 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 ଧନ୍ୟବାଦ।
ସୂଚନା ମୁତାବକ, ଆଜି ସମଗ୍ର ଚଣ୍ଡିଖୋଲ ଛକର ଦୋକାନରୁ ଦୋକାନ ବୁଲି ପିଲାଟି ପାଇଁ ଭିକ୍ଷା ମାଗିଛି ସଂଗଠନ।
ମୁନ୍ନା ବିଶ୍ୱାଳ, ଆଶାର ଦିଶା ସଂଗଠନର ସଭାପତି।
ଏଟା ଆମେ ଶୁଣିବାକୁ ପାଇଲୁ, କ୍ରିଷ୍ଣା ଏବଂ ସୁଭାଶିଷ, ଯାହା ପୁରାଣ ସୁଭାଶିଷ, ସେ ଏବେ ବ୍ଲଡ଼ କ୍ୟାନ୍ସର ପୀଡ଼ିତ। ତା ବାପା ଯାହା ତାର ଆସବାବପତ୍ର ଥିଲା ସମସ୍ତ ବିକ୍ରିବଟା କରି ଚିକିତ୍ସା କଲା ପରେ ମଧ୍ୟ ତାହା ଭଲ ହେଲା ନାହିଁ। ଆପଣ ଆଶା ଦିଶା ସଂଗଠନ ପକ୍ଷରୁ ସେ ପିଲାଟିକି ପୁନର୍ଜନ୍ମ ଦେବା ପାଇଁ ଆପଣ ଚଣ୍ଡିଖୋଲ ବଜାର ସାରା ବୁଲି ସମସ୍ତଙ୍କୁ ଅନୁରୋଧ କରି ହାତ ପାତି ମାଗୁଛନ୍ତି। ସେ ପିଲା ସମ୍ପର୍କରେ ଆପଣ କ'ଣ କହିବେ?
ପିଲାଟି 14 ବର୍ଷର ପିଲାଟି, ତାକୁ ବ୍ଲଡ଼ କ୍ୟାନ୍ସର ହେଇଛି, ଯିଏକି ଭୁବନେଶ୍ୱର ଏମ୍ସରେ ସେ ଟ୍ରିଟମେଣ୍ଟ ହେଉଥିଲା। ତାର କଣ୍ଡିସନ୍ ଟିକେ ଅଧିକା ହେବାରୁ ଦିଲ୍ଲୀ ସେମାନେ ଦିଲ୍ଲୀ ଏମ୍ସକୁ ରେଫର୍ କରିଛନ୍ତି। ଯଦି ଦିଲ୍ଲୀ ଏମ୍ସ ଯାଇଛନ୍ତି, ପଇସା ଆପ୍ରୋକ୍ସିମେଟଲି 30 ଲକ୍ଷ ଟଙ୍କାର ଖର୍ଚ୍ଚ ହେବ ବୋଲି ଡକ୍ଟର କହୁଛନ୍ତି। ଆମେ ଯେତିକି ଶୁଣିଛୁ, 30 ଲକ୍ଷ ଟଙ୍କାର ଖର୍ଚ୍ଚ ହେବ ବୋଲି କହୁଛନ୍ତି। ତାଙ୍କ ପାଖରେ ସେତିକି ପଇସା ନାହିଁ। ଆମେ ଚଣ୍ଡିଖୋଲ ସାରା ଆଜି ବୁଲି ବୁଲି, ଚଣ୍ଡିଖୋଲ ସାରା ଯେତିକି ଆମର ଦୋକାନ ଭାଇ ଅଛନ୍ତି, ତାଙ୍କ ପାଖରୁ, ସମସ୍ତଙ୍କ ପାଖରୁ ବୁଲିକି ଆଜି ଆମେ ଗୋଟେ ହୁଣ୍ଡି ମାଧ୍ୟମରେ, ଯାଇକି ଆମେ ଆଗରୁ ହୁଣ୍ଡି ମାଧ୍ୟମରେ ଧ୍ରୁବ ପାଇଁ କରିଥିଲୁ। ହୁଣ୍ଡିରେ କଲେକ୍ସନ୍ କରିକି ଧ୍ରୁବଟିକୁ ଆମେ ବଞ୍ଚେଇ ତ ପାରିନଥିଲୁ ତାକୁ, କ୍ୟାନ୍ସର, ବ୍ଲଡ଼ କ୍ୟାନ୍ସର ଥିଲା। ଇଏ ଛୋଟ ଛୁଆଟି, ଯେ କି ଡକ୍ଟର କହୁଛନ୍ତି ପିଲା ଠିକ୍ ହେଇଯିବ, ତାର ବୋନ୍ ମ୍ୟାରୋ ଲାଗିବ, ଠିକ୍ ହେଇଯିବ ପିଲାଟି। ଆମେ ସେଥିପାଇଁ କଲେକ୍ସନ୍ ଆଜି 60,000 ଟଙ୍କା କଲେକ୍ସନ୍ କରିଥିଲୁ ହୁଣ୍ଡି ମାଧ୍ୟମରେ, ଆଉ ଫୋନ୍ପେରେ 50-60 ହଜାର ଟଙ୍କା ତାଙ୍କ ପାଖକୁ ଫୋନ୍ପେରେ କରିଥିଲୁ।
ରାଜ୍ୟବାସୀ
ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ମୁଁ ଅନୁରୋଧ କରିବି ରାଜ୍ୟବାସୀମାନଙ୍କୁ, ଯଦି ଲୋକ ଟଙ୍କାଟେ ଲେଖା, ଯଦି ଟଙ୍କାଟେ ଲେଖା ଗୋଟେ ଗୋଟେ ଲୋକ ଯଦି ଟଙ୍କାଟେ ଲେଖା ଦିଅନ୍ତି, ତାହେଲେ ଛୁଆଟିର ଦେହ ଠିକ୍ ହେଇଯିବ। ଯଦି 1.5 କୋଟି ଓଡ଼ିଆ ଯଦି ଟଙ୍କାଟେ ଲେଖା ଦେବେ, ତାହେଲେ ମୁଁ ଭାବୁଛି 10ଟା କି 20ଟା ଲୋକ, ବ୍ଲଡ଼ କ୍ୟାନ୍ସର ଲୋକ ଭଲ ହେଇପାରିବେ। ପ୍ରାର୍ଥନା କରୁଛି ଛୁଆଟିର ଦେହ ଭଲ ହେଇଯାଉ। ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହୁଛି, କିଛି କିଛି ପଇସା ସମସ୍ତେ ଦିଅନ୍ତୁ, ଛୁଆଟିର ଦେହ ଭଲ ହେଇଯାଉ, ଭଲ ହେଇକି ଘରକୁ ଫେରୁ।
ଆପଣ କହିବା ବେଳେ ଆପଣଙ୍କ ଆଖି ଲୁହରେ ଛଳ ଛଳ ହେଇଯାଉଥିଲା। ଆପଣଙ୍କ ସଂଗଠନର ମର୍ମ ବେଦନା ଏବଂ ଆପଣଙ୍କ ଆଖିର ଲୁହ ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ପହଞ୍ଚିବ, ଏ ଆଶା ଓ ବିଶ୍ୱାସ ଆମର ରହିଛି। ଆପଣ ପ୍ରଭୁଙ୍କ ପାଖରେ ନିଜେ ସମର୍ପିତ କରିଦିଅନ୍ତୁ, ପିଲାଟି କିନ୍ତୁ ଭଲ ହେଇ ଆସୁ, ଏତିକି ପ୍ରଭୁଙ୍କ ପାଖରେ ଆପଣ ସମର୍ପିତ ହୁଅନ୍ତୁ।
ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରିବି, ଛୁଆଟିକୁ ଯେତେ ଜଲ୍ଦି ଭଲ କରିଦିଅନ୍ତୁ, ଛୁଆଟି ଘରକୁ ପଳେଇ ଆସୁ।
ତା ସହିତ ସମଗ୍ର ଓଡ଼ିଶାର ସମସ୍ତ ସଂଗଠନ ଓ ଓଡ଼ିଶାବାସୀଙ୍କୁ ସହାୟତା ପାଇଁ ଅନୁରୋଧ କରିଛନ୍ତି ସଂଗଠନର ମୁଖ୍ୟ ସଂଯୋଜକ ସର୍ବେଶ୍ୱର ବାରିକ।
ସର୍ବେଶ୍ୱର ବାରିକ ପିଣ୍ଟୁ, ମୁଁ ଆଶାର ଦିଶା ସାମାଜିକ ସଂଗଠନର ସଂଯୋଜକ। ସମଗ୍ର ଓଡ଼ିଶାରେ ଯେଉଁ କଥାଟି ଚହଳ ପକେଇଛି ବା ସାଧାରଣରେ ଆମ ଘର ଚଣ୍ଡିଖୋଲ ଅଞ୍ଚଳରେ ସମସ୍ତେ ବେଦନାରେ ପୀଡ଼ିତ ଅଛନ୍ତି, ଯାହା ଗୋଟେ କୋମଳମତୀ ଶିଶୁ ଯିଏକି ଡ୍ୟୁ ପବ୍ଲିକ୍ ସ୍କୁଲରେ ପାଠ ପଢ଼ୁଥିଲା, ମାତ୍ର 14 ବର୍ଷ ବୟସ ତାକୁ, ସେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲା। ତ ସେ ଗୋଟେ ବହୁତ ଦୁରାରୋଗ୍ୟ ରୋଗରେ ପୀଡ଼ିତ ହେଇଛି, ଯାହାକି ହେଉଛି ବ୍ଲଡ଼ କ୍ୟାନ୍ସର, ରକ୍ତ କର୍କଟ। ତ ଏ ରୋଗଟି ଗୋଟେ ଏଭଳି ରୋଗ, ତ ତା ଦେହରୁ ବର୍ତ୍ତିବା ବହୁତ କଷ୍ଟ। କିନ୍ତୁ ଆଜି ସମଗ୍ର ସଂସାରରେ ପ୍ରାୟ ହଜାରରେ ପ୍ରାୟ ଜଣେ ଲୋକ ଯିଏକି ଏ ରୋଗରେ ସର୍ଭାଇଭ୍ କରି ବଞ୍ଚିପାରୁଛି। ତ ତାର ଯାହା କଣ୍ଡିସନ୍ ଅଛି, ସେ ଭୁବନେଶ୍ୱର ଏମ୍ସରେ 7 ମାସ ଧରି ଟ୍ରିଟମେଣ୍ଟ ହେଲା, ଯାହାକି ତାଙ୍କ ବାପାଙ୍କର ଥିବା ଯାହା ସବୁ ସମ୍ପତ୍ତି ଥିଲା ତାହାକୁ ହରାଇ ବସିଛନ୍ତି। କାରଣ ଆପଣମାନେ ଜାଣିପାରୁଥିବେ, ରକ୍ତ କର୍କଟ ରୋଗ ରେ ପଇସା ମାନେ ପୋତି ହେଇଯିବା କଥା, ପଇସା ଯେମିତି ମାନେ ଖାଲ ପୋତିବା ସମ୍ଭବପର ନୁହେଁ। ତ ସେ ଗୋଟିଏ ଲୋକ ଆଉ ଏ କର୍କଟ ରୋଗ ଇଏରେ ଯେତେ ହଇରାଣ ହେଲେଣି, ତା ଆମକୁ କଲ୍ କରି କହୁଥିଲେ। ଯେତେବେଳେ ଆମ ସଂଗଠନ ସହିତ ସେ ଯୋଗାଯୋଗ କଲେ, ଆମେ ଜାଣିବାକୁ ପାରିଲୁ ସେ ମାନେ ଆର୍ଥିକ ସଙ୍କଟରେ ଅଛନ୍ତି, ଯାହାଫଳରେ ପୁଅର ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। ତ ସେ ଆମ ସହିତ ଯୋଗାଯୋଗ କଲା ପରେ ଆମେ ଆମର ଉପଦେଷ୍ଟା ମାନସ ଭାଇ ଅଛନ୍ତି, ଅରୂପାନନ୍ଦ ଭାଇ ବି ମଧ୍ୟ, ଆମର ସଭାପତି ମୁନା ଭାଇ ଅଛନ୍ତି, ଆମର ପ୍ରିୟ ରଞ୍ଜନ, ପ୍ରଣୟ ରଞ୍ଜନ, ଆମର ଯେଉଁମାନେ ରହିଲେ, ଆମର ସମ୍ବିତ ମହାପାତ୍ର, ସମ୍ବିତ ରାଉତ, ଏମିତି ସମସ୍ତଙ୍କ ସହଯୋଗରେ ଆଜି ଆମେ ଚଣ୍ଡିଖୋଲ ଛକର ପ୍ରତ୍ୟେକ ଦୋକାନରୁ ଦୋକାନ ବୁଲିଥିଲୁ, ସମସ୍ତଙ୍କୁ ସାହାଯ୍ୟର ଭିକ୍ଷା ମାଗିଥିଲୁ। ଆଜି ଆମେ ଆଶାର ଦିଶା ସଂଗଠନ, ମୁଁ ବି ଆପଣଙ୍କ ଜରିଆରେ ହାତ ପତେଇ ଭିକ ମାଗୁଛି ସମଗ୍ର ଓଡ଼ିଶାବାସୀଙ୍କୁ ଯେ ଆପଣ ଗୋଟେ ବାପାର ବେଦନା, ଗୋଟେ ମାଆର ଲୁହ ଏବଂ ଗୋଟେ କୋମଳମତୀ ଶିଶୁ ଆପଣଙ୍କ ଘରେ ବି ଥିବ। ଆପଣ ଭାବିପାରୁଥିବେ ଗୋଟେ ଛୁଆକୁ ବଡ଼ କରିବା ଗୋଟେ ବାପା ପକ୍ଷରେ କେତେ କଷ୍ଟସାଧକ, ଯାହା କି ଆପଣମାନେ ନିଜେ ଅଙ୍ଗେ ମାନେ ଅନୁଭବ କରନ୍ତୁ। 14 ବର୍ଷର ସଂଘର୍ଷ ସେ ବାପା ପାଇଁ କ'ଣ ଥିବ। ମୁଁ କହିଲା ବେଳକୁ ମୋ ଆଖିରେ ଲୁହ ଆସିଯାଉଛି ଯେ 14 ବର୍ଷର ସଂଘର୍ଷ କ'ଣ ଥିବ ଯେ ମୁଁ ମୋ ପୁଅଟିକୁ ବଡ଼ କରିବି, ସେ ଦିନେ ଗୋଟେ ଭଲ ମଣିଷ ହେବ, ଯିଏକି ମୋର ବୃଦ୍ଧ କାଳରେ ମୋତେ ସହାୟତା ହେବ। ଆଜି ସେ ପିଲାଟି ମୃତ୍ୟୁ ସହିତ ସଂଗ୍ରାମ କରୁଛି, ବାପା ଆଜି ଭାଙ୍ଗି ପଡ଼ିଛି, ଆମେ ବି ବହୁତ ଭାଙ୍ଗି ପଡ଼ିଛୁ ଆଜ୍ଞା। ମୁଁ କହିଲା ବେଳକୁ ମୋ ଆଖିରେ ଲୁହ ଆସିଯାଉଛି। ଧ୍ରୁବାନନ୍ଦ ଦାସଙ୍କ ପାଇଁ ବି ଏମିତି ଥରେ ଆମେ କରିଥିଲୁ, କିନ୍ତୁ ତାଙ୍କୁ ଆମେ ବଞ୍ଚେଇ ପାରିନଥିଲୁ। ଏ ରୋଗ ମାନେ ମୋ ହୃଦୟରେ ତ ମୋତେ ବହୁତ ମାନେ ପୀଡ଼ା ଦେଉଛି, ଯାହାକି ଆପଣଙ୍କ ସାମ୍ନାରେ ବଖାଣିବା ବହୁତ କଷ୍ଟ ହେଉଛି। ମୁଁ ଖାଲି ଏତିକି କହିବି, ସମଗ୍ର ଓଡ଼ିଶାବାସୀଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଏ ଯେଉଁ ରୋଗଟି ହେଇଛି ତା ପାଇଁ ଆପଣଙ୍କର ଏକ ଏକ ଟଙ୍କା ବହୁତ ମୂଲ୍ୟବାନ, ଯାହାଫଳରେ ସେ କୋମଳମତୀ ଶିଶୁର ମାନେ ଅସ୍ତ୍ରୋପଚାର ହେଇପାରିବ, ଯାହାଫଳରେ ଡକ୍ଟର କହିଛନ୍ତି ତାର ବଞ୍ଚିବାର ସମ୍ଭାବନା ଅଛି। ତେଣୁ ମୁଁ ଆପଣଙ୍କ ଜରିଆରେ ସମସ୍ତଙ୍କୁ ହାତ ପତେଇ ଭିକ ମାଗୁଛି, ଆପଣ କିଛି କିଛି ସହାୟତା କରନ୍ତୁ, ଯାହାଫଳରେ ପିଲାଟି ବଞ୍ଚିଯାଉ ଆଜ୍ଞା। ଆଉ ବିଶେଷ କିଛି କହିପାରୁନି, ମନରେ କୋହ ବି ଭରିଯାଉଛି।
ତେଣୁ ଆପଣ ବିଚାର କରନ୍ତୁ, ଆପଣଙ୍କର ମୂଲ୍ୟବାନ କିଛି ଅର୍ଥ ଯଦି ଏ ପିଲାକୁ ସାହାଯ୍ୟ କରିବେ, ଆପଣଙ୍କ ଛୋଟିଆ ସାହାଯ୍ୟ ଗୋଟେ କୋମଳମତୀ ଶିଶୁର ଜୀବନ ବଞ୍ଚେଇ ଦେଇପାରେ।
ଏହି କାର୍ଯ୍ୟକ୍ରମଟିକୁ ସଂଗଠନର ଉପଦେଷ୍ଟା ଅରୂପାନନ୍ଦ ଜେନା ଓ ମାନସ ରଞ୍ଜନ ଖଣ୍ଡାଇଙ୍କ ତତ୍ତ୍ୱାବଧାନରେ ସଂଗଠନ ସଭାପତି ମୁନା ବିଶ୍ୱାଳ, ଉପସଭାପତି ସମ୍ବିତ ରାଉତ ଓ ସଭ୍ୟ ପ୍ରିୟରଞ୍ଜନ ମାହାଲା, ପ୍ରଣୟ ରଞ୍ଜନ ମାହାଲା, ଏସ୍ପି ଆନନ୍ଦ, ଜୀବନଜ୍ୟୋତି ସାହୁ, ଉଦିତ ନାରାୟଣ ମହାପାତ୍ର, ଶିବାନନ୍ଦ ମହାରଣା, ସିଲୁ ମିଲୁ, ଟୁବୁ ଗୁଡ଼ୁଆ, ଧନ ପ୍ରମୁଖ ଚଣ୍ଡିଖୋଲ ଛକ ବୁଲି ପିଲାଟି ପାଇଁ ଭିକ୍ଷା ମାଗଣ କରିଥିଲେ।
ରଞ୍ଜନ ମାହାଲା, ଆଶାର ଦିଶାର ସଦସ୍ୟ।
ଆପଣଙ୍କ ଅଞ୍ଚଳର ଗୋଟେ 14 ବର୍ଷର ନିଷ୍ପାପ ଶିଶୁ ବାଳକଟିଏ ବ୍ଲଡ଼ କ୍ୟାନ୍ସରରେ ପୀଡ଼ିତ। ଭଗବାନ ଜାଣନ୍ତି ତାର ଅବସ୍ଥା କ'ଣ ହେବ। ଆପଣ ଆଶା ଦିଶା ସଂଗଠନ ପକ୍ଷରୁ ଯେଉଁ ପ୍ରୟାସ ଜାରି ରଖିଛନ୍ତି ପିଲାଟି ବଞ୍ଚେଇବା ପାଇଁ, ପୁନର୍ଜନ୍ମ ଦେବା ପାଇଁ, ଆପଣ ସେ ସମ୍ପର୍କରେ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଏ କଥାଟି ଶୁଣିକି ତ ଆମେ ବହୁତ ଦୁଃଖିତ ହେଲୁ। ତାପରେ ଆମେ ନିଜ ଏମିତି ସମ୍ଭାଳି ପାରିଲୁ ନିଜକୁ। ତାପରେ ଆମେ ଏମିତି ବସିକି ଆମେ ନିଜେ ଗୋଟେ ପ୍ରଚେଷ୍ଟା କଲୁ କି ନାଇଁ, ସମସ୍ତ ଭାଇମାନଙ୍କୁ ଡାକିକି ଗୋଟେ କଲେକ୍ସନ୍ ଟିମ୍ କରିବା, ଯାଇକି ଛକରେ ବୁଲିବା, ସମସ୍ତଙ୍କ ହାତ ପତେଇବା, ଯେତିକି ନିଜ ତରଫରୁ ହେଇପାରିବ ସେତିକି ଆମେ ଚେଷ୍ଟା କରିବା। ତାପରେ ଆମେ ତ ଭଗବାନ ନୁହନ୍ତି, ବଞ୍ଚେଇଲା ବାଲା ଜଣେ। ଆମେ ଆମ କର୍ତ୍ତବ୍ୟଟି କରିବା। ଯଦି ଭଗବାନ ତା ଉପରେ ସହାୟ ହେବେ, ତାହେଲେ ସେ ନିଶ୍ଚିତ ବଞ୍ଚିକି ଆସିବ ଆଉ ବହୁତ ଭଲରେ। ଆମକୁ ବି ସେ ଆଶା ଅଛି, ସମସ୍ତଙ୍କ ଏତେ ଆଶୀର୍ବାଦ ଅଛି। ଆଉ ଶୁଣି ଖୁସି ଲାଗିଲା କି ସମସ୍ତେ ବହୁତ ମାନେ ଭଲ ରେସ୍ପନ୍ସ ଦେଉଛନ୍ତି କି ଆମକୁ ନାଇଁ ନାଇଁ, ସେ ପିଲାଟି ଭଲ, ଏମିତି ନାଇଁ। ଇଭେନ୍ ଆମେ ଆଜି ଏମିତି କଲେକ୍ସନ୍ ବେଳେ ଜଣେ ଗରିବ ଲୋକ ଯିଏ ଭିକ ମାଗୁଥିଲା, ସିଏ ବି ଆମ ଘରକୁ ଆସିକି ସାହାଯ୍ୟ କଲା କି ତା ହାତରେ ଯେତିକି କଲେକ୍ସନ୍ ଥିଲା, ସେ ମାନେ କଂସାରେ ଯେତିକି ଟଙ୍କା ଥିଲା, ସେ ଆଣିକି ଆମକୁ ଦାନ କରିଦେଇଗଲା। ଏଇଟା ଦେଖିକି ଆମକୁ ନିଜକୁ ଖୁସି ଲାଗୁ। ଆମକୁ ଏତିକି ମାନେ ବିଶ୍ୱାସ ଆସିଲା କି ଆମେ ଯେଉଁ କାମଟା କରୁଛୁ, ଲୋକଙ୍କ ପ୍ରତି ସେ ଜିନିଷଟା ପହଞ୍ଚୁଛି ଆଉ ସେ ଜିନିଷଟି ଆଗାମୀ ଦିନରେ ବହୁତ ଭଲ ରୂପଟି ନେବ।
ଓଡ଼ିଶାବାସୀଙ୍କ ପାଖରେ
ଏତିକି ମୋ ନିବେଦନ ରହିବ କି ଆପଣ ଯେତେ ହେଉଛି, ଆମେ କହୁନୁ କି ନାଇଁ ଏତିକି ଆପଣ କରନ୍ତୁ କି ଆପଣ ବଡ଼ ଆମାଉଣ୍ଟ କରନ୍ତୁ, ଯେତିକି ଆପଣଙ୍କ ପାଖରେ ମାନେ ସମ୍ଭବ ହେଉଛି, ଅଳ୍ପ ହଉ ବେଶୀ ହଉ, ମୁଁ ଏତିକି ହାତ ଯୋଡ଼ିକି ଆପଣଙ୍କୁ କହୁଛି କି ଯେତିକି ଆପଣଙ୍କ ପାଖରେ ସମ୍ଭବ ହେଉଛି, ସେତିକି ଆପଣ କରନ୍ତୁ।
ପରିଶେଷରେ ଚଣ୍ଡିଖୋଲ ଛକ ବ୍ୟବସାୟୀ ବନମାଳୀ ସେନାପତି ଓ ସଞ୍ଜୀବ ଖଣ୍ଡାଇ ଏଭଳି କାର୍ଯ୍ୟ ପାଇଁ ସଂଗଠନର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର।